Hello friends, welcome to ବିଦ୍ୟାଳୟ। ତ ଆଜିର ଏଇ ଭିଡ଼ିଓରେ ଆମେ SSB TGT examination ପାଇଁ ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ଏବେ ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚିନ୍ସ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, "Becoming a fully functioning person is the concept put forwarded by." ତ ଏଇଟା କାହା ଦ୍ୱାରା ଦିଆଯାଇଛି ଏଇ କନସେପ୍ଟଟି, becoming a fully functioning person? ତ ଏଇଟା କିଏ ଦେଇଛନ୍ତି ଦେଖନ୍ତୁ ଏଠି ଅପସନ୍ସ ଗୁଡ଼ାକୁ। ତ ଏବେ ମୁଁ କରେକ୍ଟ ଆନ୍ସର୍ କହି ରଖୁଛି। ତ ଏଇଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ସି, କାର୍ଲ ରୋଗର୍ସ, ତ ଏଠି ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, the techniques in respect of human learning context advocated by Carl Rogers were given the caption. ତ ଏଠି କେଉଁ ଲର୍ଣ୍ଣିଂ ବିଷୟରେ ବେସିକାଲି ସେଇଟା ପଚାରୁଛି କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ କେଉଁ ଲର୍ଣ୍ଣିଂ। ତ ଏଠି ଆମର ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, କରେକ୍ଟ ଆନ୍ସର୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ସି, ସେଲ୍ଫ ଇନିସିଏଟେଡ୍ ଲର୍ଣ୍ଣିଂ। ତ ଯେଉଁ ଟେକ୍ନିକ୍ ରହିଛି in respect of human learning context, ଯେଉଁଟାକି କାର୍ଲ ରୋଗର୍ସଙ୍କର ରହିଛି, ତ ତାକୁ ବେସ୍ କରିକି ଏଠି କ୍ୟାପସନ୍ ଆମର ଆମେ ଦେଖିବା। ତ ଏଇଟା ହେଉଛି self initiated learning. Dash were the originators of the learning curve. ତ originators କିଏ କିଏ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ଆପଣମାନେ ଦେଖୁଛନ୍ତି। ତ ଏଠି ଆମର କରେକ୍ଟ ଆନ୍ସର ରହୁଛି ଅପସନ୍ ଏଠି ଆମର ଅପସନ୍ ବି ରହୁଛି ଏଠି କରେକ୍ଟ, ଯେଉଁଟାକି ବ୍ରାୟନ୍ ଆଉ ହ୍ୟାଟର। ତ ଏଠି ଅପସନ୍ ବି ରହୁଛି କରେକ୍ଟ। ଲର୍ଣ୍ଣିଂ କର୍ଭ ଶୋ କରୁଛି, ଲର୍ଣ୍ଣିଂ କର୍ଭ କ'ଣ ଶୋ କରୁଛି ବୋଲି ଆମକୁ ଏଠି କ୍ୱେଶ୍ଚିନ୍ ରହିଛି। ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ କରେକ୍ଟ ଆନ୍ସର ରହୁଛି ଅପସନ୍ ଏଠି ଏ, ଯେଉଁଟାକି ହେଉଛି ଗ୍ରାଜୁଆଲ୍ ଚେଞ୍ଜିଂ, ଯେଉଁଟାକି ଆମର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂଟା କେମିତି ରହିବ, ଗ୍ରାଜୁଆଲି କେମିତି ଚେଞ୍ଜ ହେଉଛି ଟାଇମ୍ ସହିତ ଲର୍ଣ୍ଣିଂଟା, ତ ସେଇଟା ଆମର ସେଟାକୁ ମେନଲି ଲର୍ଣ୍ଣିଂ କର୍ଭ ସେଇଟା ଆମକୁ ଦର୍ଶାଉଛି ବା ବୁଝାଉଛି। ତ ଏ ରହୁଛି ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, according to Piaget theory, the initial connection of the infant with the environment is. ତ ପିଆଜେଟ୍ଙ୍କ ଥିଓରି ଅନୁଯାୟୀ ଆମର ଯେଉଁ ଇନିସିଆଲ କନେକ୍ସନ୍ ରହିବ ଇନଫାଣ୍ଟର ଏନଭାରମେଣ୍ଟ ସହିତ, ଏଇଟା କେମିତି ରହିବ? ଏଲିମେଣ୍ଟାରୀ, ଆଉ ତା ସହିତ ସେ କହୁଛି କି ଥ୍ରୁ ସିମ୍ପଲ୍ ରିଫ୍ଲେକ୍ସେସ୍। ତ ଏଠି କରେକ୍ଟ ଆନ୍ସର କ'ଣ ହେବ? ତ ମେନଲି ଆମର ଏଠି ଇନଫାଣ୍ଟ କଥା କହିଦେଉଛି, ତ ତେଣୁ କରିକି ଆମର 0 ଟୁ 2 ଇୟର୍ସ ଯେଉଁଟାକି ହେଉଛି ସେନ୍ସରି ମୋଟର ଯେଉଁ ଷ୍ଟେଜ୍ ଯେଉଁଟାକି ରହୁଛି ପିଲାମାନଙ୍କର, ତ ସେଇଟା ମେନଲି ସେଥିରେ ଇନଫାନ୍ସି ପିରିୟଡ଼ ଯେଉଁଟାକି ଆମେ ମେନ୍ କହୁଛନ୍ତି। ତ ଏଥିରେ କେମିତି ରହିବ ଇନିସିଆଲ କନେକ୍ସନ୍ ପିଲାର ଏନଭାରମେଣ୍ଟ ସହିତ? ତ ଏଠି ତ ଅପସନ୍ସ ଦେଖୁଛନ୍ତି ଆପଣମାନେ, କେଉଁଟା କରେକ୍ଟ ରହିବ? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଡି, ବୋଥ୍ ଆମର 1 ଆଉ 2 ଉଭୟ ଯାକ ଯେଉଁମାନେ ଚୁଜ୍ କରୁଛନ୍ତି କରେକ୍ଟ, because elementary ରହିବ ଆଉ ଥ୍ରୁ ସିମ୍ପଲ୍ ରିଫ୍ଲେକ୍ସେସ୍ ବି ରହିବ, because ପିଲା ସେଥିରେ ସେନ୍ସେସ୍ ଥ୍ରୁରେ ସିଏ ଶିଖିଥାଏ ବା ଲର୍ନ କରିଥାଏ। ତ ତେଣୁ କରିକି ଏଠି ଡି ରହୁଛି correct. How language development take place in early childhood stage according to ଆମର Piaget theory? ସେ କହୁଛି cognitive development ଯେଉଁ ରହିଛି ସେଇ ଅନୁଯାୟୀ। ତ ଏଇଠି ଦେଖନ୍ତୁ କରେକ୍ଟ ଆନ୍ସର କ'ଣ ରହିବ? ଅପସନ୍ସ ତ ଦେଖୁଛନ୍ତି, କରେକ୍ଟ ଆନ୍ସର ରହୁଛି ଡି, ବାଇ ଆସିମିଲେସନ୍ ଆଉ ଆକୋମୋଡେସନ୍ ଉଭୟ ପ୍ରୋସେସ୍ ଦ୍ୱାରା ହିଁ ଲାଙ୍ଗୁଏଜ ଡେଭଲପମେଣ୍ଟ ରହିବ। ଅର୍ଲି ଚାଇଲ୍ଡହୁଡ୍ ଯେଉଁ ଷ୍ଟେଜ୍ ରହୁଛି, ତ ସେଥିରେ ଆମର ଏଇ ଦୁଇଟା ପ୍ରୋସେସ୍ ଥ୍ରୁରେ ହିଁ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ଆଉ ମେନଲି ଆମର ଯେଉଁ ଅର୍ଲି ଚାଇଲ୍ଡହୁଡ୍ ପିରିୟଡ଼ଟା ରହୁଛି, ଏଇଟା ହେଉଛି ଆମର କ୍ରୁସିଆଲ ପିରିୟଡ଼ ଯେଉଁଟାକି ଲାଙ୍ଗୁଏଜ ଡେଭଲପମେଣ୍ଟର। ତ ଏଇ ଦୁଇଟି ଯାକ ପ୍ରୋସେସ୍ ଫଳରେ ଆମର ସେଇଟା ହେଉଛି ହେଇପାରିବ। ତ ତେଣୁ କରିକି ଡି ରହୁଛି ଏଠି correct. A teacher of science subject shows a plant and teaches the part, ତାର ପାର୍ଟସକୁ ତାପରେ କହୁଛନ୍ତି ବା ଦେଖାଉଛନ୍ତି ବା ତା ବିଷୟରେ କିଛି ଏକ୍ସପ୍ଲେନ୍ କରୁଛନ୍ତି ବା ବୁଝାଉଛନ୍ତି ପିଲାମାନଙ୍କୁ। It can be inferred that the teacher adopts the dash. ଆମର ଏଠି ସାଇକୋଲୋଜିକାଲ ଥିଓରି, କେଉଁ ସାଇକୋଲୋଜିକାଲ ଥିଓରି ସେ ଫଲୋ କରୁଛନ୍ତି? ଏଠି ସାଇନ୍ସ ଟିଚର ଏଠି କୁହାଯାଇଛି, ତ ଏଠି ସାଇନ୍ସ ଟିଚର ଜାଗାରେ ଆଉ କିଛି ବି ଅନ୍ୟ ଯେକୌଣସି ବି ଟିଚରକୁ ରଖାଯାଇପାରିବ, କନସେପ୍ଟ ବାକି ଆମର ସେମ୍। ତ ଏଠି ଆପଣମାନେ ଭଲ ଭାବରେ କ୍ୱେଶ୍ଚିନ୍ଟିକୁ ବୁଝିବାକୁ ଟ୍ରାଏ କରନ୍ତୁ ଆଉ ଆନ୍ସର ବି ଦେଖିବେ। ତ ଆନ୍ସର କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଠି C, Gestalt theory of insightful learning. ତ ମେନଲି ଏଠି ଆମର କନସେପ୍ଟ କ'ଣ ନା ଏଠି ମେନଲି ପ୍ରଥମେ ଟିଚର କ'ଣ କରୁଛନ୍ତି? ଶୋ କରୁଛନ୍ତି ପ୍ଲାଣ୍ଟ, ତାପରେ and teaches the parts of it, ତାପରେ ତାର ପାର୍ଟସକୁ କହୁଛନ୍ତି। ହୋଲ୍ ଆଉ ପାର୍ଟ ଯେଉଁ ଆମର ଯେଉଁ ରହିଛି concept according to insightful learning theory, ତ ସେଇଟାକୁ ବେସ୍ କରିକି, ସେଇ ସାଇକୋଲୋଜିକାଲ ଥିଓରିକୁ ବେସ୍ କରିକି ଟିଚର ଏଠି ପଢ଼ଉଛନ୍ତି ବା ବୁଝାଉଛନ୍ତି। ତ ତେଣୁ କରିକି ସି ରହୁଛି କରେକ୍ଟ।
The tripolar process of education was propagated by, tripolar process mention ହେଇଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଦେଖିବେ କୋଉଟା ରହିବ। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ଜନ୍ ଡ୍ୟୁ, ତ ଅପସନ୍ ସି ରହୁଛି କରେକ୍ଟ। ଜନ୍ ଡ୍ୟୁ ଅଲସୋ ଆମର ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍, ଏଟା ବି ମନେ ରଖିବେ। ଟ୍ରାଇପୋଲାର ପ୍ରୋସେସ୍ ଅଫ୍ ଏଜୁକେସନ୍, ଯେଉଁଥିରେ କି ଟ୍ରାଇପୋଲ୍ସ ଆମେ ଯଦି କହିବା, ଆମର ଟିଚର, ଲର୍ଣ୍ଣର ଆଉ ଲର୍ଣ୍ଣିଂ ଏନଭାରମେଣ୍ଟକୁ ମେନଲି ବୁଝାଏ। ଏଗୁଡ଼ା ବି କ୍ୱେଶ୍ଚିନ୍ସ, ବେସିକ୍ କ୍ୱେଶ୍ଚିନ୍ସ ବି ରହିବ, ଆପଣମାନେ କନସେପ୍ଟ ଭିତରେ ୟାକୁ ଦେଖିଥିବେ। ତ ଏଠି ଅପସନ୍ ସି ରହୁଛି correct. Observation is a common and natural method of human learning. Which of the following statement is correct regarding observational learning? ତ ଏଠି ଦେଖନ୍ତୁ, ଅପସନ୍ ଆମର ଯେଉଁଟାକି ଫର୍ଷ୍ଟ ଆମର ଯେଉଁ ଷ୍ଟେଟମେଣ୍ଟ କହୁଛି, it is also known as vicarious learning. ତାପରେ କହୁଛି ଟୁ କହୁଛି motor reproduction process is involved in the observational learning. ତ ଏଇଠି ଆମର ମେନଲି ଆମେ ଜାଣିଛନ୍ତି କି ଆମର ଅବଜରଭେସନାଲ ଯେଉଁ ଲର୍ଣ୍ଣିଂ ଆମେ କହୁଛନ୍ତି, ତ ମେନଲି ଯାହା ପିଲା ଦେଖିବ ତାକୁ ଫଲୋ କରିବ, ଗ୍ରାଜୁଆଲି ଶିଖିବ। ତ ତେଣୁ କରିକି ଏଟାକୁ ଭିକାରିୟସ୍ ଲର୍ଣ୍ଣିଂ ବି ଆମେ କହିପାରିବା। ତ ଏଇଟା ଠିକ୍ ଅଛି। ମଟର ରିପ୍ରଡକ୍ସନ୍ ପ୍ରୋସେସ୍ ଇନଭଲ୍ଭ ହେଇଛି ଅବଜରଭେସନାଲ ଲର୍ଣ୍ଣିଂରେ ବୋଲି କହୁଛି। ତ ଆଟେନସନ୍, ରିଟେନସନ୍, ତାପରେ ଆମର ହେଉଛି ପ୍ରଡକ୍ସନ୍, ତାପରେ ଆମର ହେଉଛି ମେନଲି ଯେଉଁଟାକି ହେଉଛି ରେନଫୋର୍ସମେଣ୍ଟ ବା ମୋଟିଭେସନ୍ ପିଲାକୁ ଦିଆଯାଏ, ଯେଉଁ ପ୍ରୋସେସ୍ ଗୁଡ଼ା ଇନଭଲ୍ଭ ହେଇଥାଏ ଅବଜରଭେସନାଲ ଲର୍ଣ୍ଣିଂ ଭିତରେ। ତ ତେଣୁ କରିକି ମଟର ରିପ୍ରଡକ୍ସନ୍ ଅଲସୋ ଏଠି ଇନଭଲ୍ଭ ହେବ। ତ ତେଣୁ କରିକି ଟୁ ବି କରେକ୍ଟ। ସୋ ଯେଉଁମାନେ ଚୁଜ୍ କରୁଛନ୍ତି ବୋଥ୍ ୱାନ୍ ଆଣ୍ଡ ଟୁ, ସେମାନେ କରେକ୍ଟ। ତ ଏ ରହୁଛି କରେକ୍ଟ। ତାପରେ କହୁଛି ଡିସଗ୍ରାଫିଆ is, ଡିସଗ୍ରାଫିଆଟା କ'ଣ? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ଲର୍ଣ୍ଣିଂ ଡିଜାବିଲିଟିକୁ ନେଇକି କ୍ୱେଶ୍ଚିନ୍। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଠି ଏ, ଯେଉଁଟାକି ହେଉଛି difficulty in writing constantly and clumsy handwriting. ତ ଏଠି ରାଇଟିଂ ରିଲେଟେଡ୍ ମେନଲି ଡିସଗ୍ରାଫିଆ। ତ ତେଣୁ କରିକି ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତ ଏଇଠି ଆମର ମେନଲି ଆପଣମାନେ ଦେଖୁଛନ୍ତି କି ବିଭିନ୍ନ ପ୍ରକାର ଯେଉଁ ଲର୍ଣ୍ଣିଂ ଡିଜାବିଲିଟିଜ୍ ରହିଛି, ଯେମିତିକି ଆମର ଲାଙ୍ଗୁଏଜ ରିଲେଟେଡ୍ ହେଲା ଡିସଫାଜିଆ ହେଲା, ତାପରେ ଆମର ରିଡ଼ିଂ ହେଲା ଡିସଲେକ୍ସିଆ ହେଲା, ବିଭିନ୍ନ ପ୍ରକାର ଯେମିତି ମଟର ରିଲେଟେଡ୍ ଡିସ୍ପ୍ରାକ୍ସିଆ ହେଲା, ଏଗୁଡ଼ା ସବୁ ମନେ ରଖିବେ। ମ୍ୟାଥମେଟିକାଲ ବା ଏରିଥମେଟିକ୍ କିଛି ବି ରିଲେଟେଡ୍ ହେଲା, ଯେମିତି ଆମର ଡିସକ୍ୟାଲକୁଲିଆ, ତ ଏଗୁଡ଼ା ସବୁ ମନେ ରଖିବେ, because basics question ଆମର ଏଗୁଡ଼ା। ତାକୁ ନେଇକି କ୍ୱେଶ୍ଚିନ୍ ପଡ଼ିବ ଯଦି ଡାଇରେକ୍ଟଲି ୟାକୁ ଆପଣମାନଙ୍କୁ କରିବାକୁ ପଡ଼ିବ, କିଛି ବି ଏଥିରେ ଭାବିବାର ବି ନାହିଁ। ନେକ୍ସଟ ରହିଛି children's engagement with learning in schools is influenced by which of the following factors? ତ ଏଠି ଦେଖନ୍ତୁ, ଅପସନ୍ସ ଆମର ରହିଛି socialization by the family, peer relations, cultural values, self esteem. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ସି, because ଏ ସବୁ ଗୁଡ଼ାକ ହେଉଛି ଏଠି କରେକ୍ଟ। ନେକ୍ସଟ ରହୁଛି which is a projected aid? Projected aid ହେଉଛି ଆମର କ'ଣ? ଏଠି ଆମର କରେକ୍ଟ ଆନ୍ସର ହେଉଛି ଏଠି ବି, ଯେଉଁଟାକି ହେଉଛି OHP, overhead projector. ତ ଏଠି ଆମର ପ୍ରୋଜେକ୍ଟେଡ୍ ଏଡ୍ କଥା କହୁଛି ଡାଇରେକ୍ଟଲି, ସୋ ତେଣୁ କରିକି ବି ରହୁଛି କରେକ୍ଟ। ତାପରେ ଦେଇଛି କି use of learned action in other circumstances, ତ ତାକୁ ଆମେ କ'ଣ କହିବା? ତ ଏଠି ଆମର ହେଇଯିବ, ଏଟା ହେଉଛି ଆମର କରେକ୍ଟ ଆନ୍ସର ହେଉଛି ବି, ଯେଉଁଟାକି ହେଉଛି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ରହିବ କରେକ୍ଟ। ତାପରେ ଦେଇଛି କି ଭାଇଗୋଟ୍ସକିଙ୍କ ଅନୁଯାୟୀ it is essential for children to be concerned with which are the following during stage of learning? ତ ଏଇଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ସୋସିଆଲ ଆମର ଯେଉଁ କଣ୍ଟେକ୍ସଟ। ତାପରେ ବ୍ଲୁମ୍ସ ଟାକ୍ସୋନୋମି ରୁ କ୍ୱେଶ୍ଚିନ୍ ରହିଛି, ରିମେମ୍ବରିଂଟା ହେଉଛି is a factor of dash objective. ତ ଏଇଠି କରେକ୍ଟ ଆନ୍ସର ରହିବ ଆମର ଡି, ଯେଉଁଟାକି ହେଉଛି କଗ୍ନିଟିଭ୍। ତାପରେ ନେକ୍ସଟ ଦେଖନ୍ତୁ, ଆସେସମେଣ୍ଟର ଗୋଟେ କ୍ୱେଶ୍ଚିନ୍, ଆସେସମେଣ୍ଟ ସେକ୍ସନରୁ ଆମର କ୍ୱେଶ୍ଚିନ୍ ମେନଲି ରହିଛି, ଯେଉଁଟାକି ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଯେଉଁ ଟେଷ୍ଟ ରହିଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେଲା, ଆମର ଟିଚର ମେଡ୍ ଟେଷ୍ଟ ହେଲା, ଏସବୁ କନସେପ୍ଟ ଆପଣମାନଙ୍କର ରହିଛି। ତ ସେ କହୁଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର କେଉଁ କେଉଁ କ୍ୱାଲିଟିଜ୍ ରହିବ। ତ ଏଠି ଅପସନ୍ସ ଗୁଡ଼ାକୁ ଦେଖନ୍ତୁ, କେଉଁ କେଉଁ କ୍ୱାଲିଟିଜ୍। ତ କରେକ୍ଟ ଆନ୍ସର ଦେଖନ୍ତୁ ଏ ରହିବ। ତ ଏଠି ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜେବିଲିଟି, ଏଇସବୁ କ୍ୱାଲିଟିଜ୍ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପାଖରେ ରହିବ। ସୋ ଏ ରହୁଛି କରେକ୍ଟ। ବାକି ଗୁଡ଼ାକ ଆପଣମାନେ ଦେଖୁଥିବେ, କିଛି ନା କିଛି ଅଛି ଯେମିତିକି ସେଗୁଡ଼ା ଆମର ହେବନି। ତ ଏଠି ତେଣୁ କରିକି ଆମର ଏ ରହୁଛି correct. Which test is designed to reveal a child's strength and weakness in one or more areas of the field being tested? ତ ଏଇଠି ଦେଖନ୍ତୁ, ଷ୍ଟ୍ରେନ୍ଥ ଆଉ ୱିକନେସ୍ କଥା ମେନଲି ଆମକୁ ମେନସନ୍ କରୁଛି। ତ ତେଣୁ କରିକି ଟେଷ୍ଟ ବିଷୟରେ ଆପଣମାନେ ଜାଣିସାରିବେଣି କେଉଁ ଟେଷ୍ଟ କଥା ଏଠି କ୍ୱେଶ୍ଚିନ୍ ଆମକୁ ପଚାରୁଛି। ତ କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ସେମାନେ ଏଇଠି କରେକ୍ଟ, because diagnostic ଟେଷ୍ଟରେ ହିଁ ଆମେ ଜାଣିପାରିବା ପିଲାର ଷ୍ଟ୍ରେନ୍ଥ କେଉଁଠି, ୱିକନେସ୍ କେଉଁଠି। ସେଇ ଅନୁସାରେ ବା ତାକୁ ବେସ୍ କରିକି ଆମେ ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ମେଜର୍ସ ବା ଷ୍ଟେପ୍ସ ଆମେ ସେଇଠି ନେବା। ତ ବି ରହୁଛି କରେକ୍ଟ।
Classroom interactions can be appropriately assessed by. Classroom ର interaction appropriately କେମିତି assess ହେବ? ତ ଏଠି ଦେଖନ୍ତୁ, କ୍ଲାସରୁମ୍ରେ କେମିତି କିଏ ଇଣ୍ଟରାକ୍ଟ କରୁଛି, କେତେ କିଏ ଇନଭଲ୍ଭ ହେଇଛି, ସେଗୁଡ଼ା ଆମେ କେମିତି ଆସେସ୍ କରିବା? ତ ଏଠି ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, କାହା ଦ୍ୱାରା ଏଇଟା ବେଟର ଆସେସ୍ ହେଇପାରିବ। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ଅବଜରଭେସନ୍ ସ୍କେଡ୍ୟୁଲ୍, ତ ଏଠି ବି ରହୁଛି କରେକ୍ଟ। ନେକ୍ସଟ ରହିଛି ଆମର Doctor Krishnan is going to observe and record children's play behavior at a nursery school without their knowing and without attempting to influence. This is. ତ ଏଠି ଯିଏ ବି ଯାହା କଥା ବି କୁହାଯାଉଛି, ଟିଚର ସପୋଜ ଆମର ରହିଛନ୍ତି, ଯିଏକି ପିଲାମାନଙ୍କୁ ଅବଜର୍ଭ କରୁଛନ୍ତି ଆଉ ରେକର୍ଡ କରୁଛନ୍ତି ପିଲାମାନଙ୍କର ବିହେଭିଅର ହେଲା, ଆକ୍ଟିଭିଟି ହେଲା, ତ ତାଙ୍କୁ ସେମାନେ ଯେମିତି ପିଲା ବିଲକୁଲ ବି ଜାଣୁନାହାନ୍ତି କି ଟିଚର ଆମକୁ ଦେଖୁଛନ୍ତି, ଆମକୁ ସେ ଅବଜର୍ଭ କରୁଛନ୍ତି, ଆମ ବିଷୟରେ କିଛି ଯାହା ବି ନୋଟ୍ ଡାଉନ୍ କରୁଛନ୍ତି ବା ରେକର୍ଡ କରୁଛନ୍ତି, ପିଲା ସେଠି କିଛି ଜାଣିନାହାନ୍ତି, ପିଲା ତାଙ୍କର ଖେଳୁଛନ୍ତି। ତ ଏଇଠି ଏଟାକୁ ଆମେ କେଉଁ ଟାଇପ୍ର ଅବଜର୍ଭେସନ୍ କହିବା ବୋଲି ଆମକୁ କ୍ୱେଶ୍ଚିନ୍ ମେନଲି ପଚାରିଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ option C, non participant observation. ଏଠି ପାର୍ଟିସିପେଟ୍ ଜଣେ ନ କରିକି ପିଲାମାନଙ୍କୁ ଏଠି ଅବଜର୍ଭ କରୁଛି। ବଟ୍ ଯଦି ପିଲାମାନେ ଜାଣିବେ କି ଟିଚର ଆମକୁ ଏଠି ଦେଖୁଛନ୍ତି, ଆମକୁ ଅବଜର୍ଭ କରୁଛନ୍ତି, ତ ସେଇଟା ହେଉଛି ସିଚୁଏସନ୍ ଡିଫରେଣ୍ଟ ହେଇଯିବ। ତ ସେଇଟାକୁ ଆମେ ପାର୍ଟିସିପାଣ୍ଟ ଅବଜର୍ଭେସନ୍ କହିବା। ତ ଏଠି ଅପସନ୍ ସି ରହୁଛି correct. Continuous and comprehensive evaluation in school education was started by. ତ ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ କରେକ୍ଟ ଆନ୍ସର ହେଉଛି CBSE, option B ରହୁଛି correct. Which one of the following is not a social personal quality assessed under continuous and comprehensive evaluation? କୋଉଟା ନୁହେଁ social personal quality? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଇଠି ବି, ପେଣ୍ଟିଂ, because cleanliness ହେଲା, କୋଅପରେସନ୍ ହେଲା, ଡିସିପ୍ଲିନ୍, ଏଗୁଡ଼ା ସବୁ ଆମର ସୋସିଆଲ ପର୍ସନାଲ କ୍ୱାଲିଟି ରହିବ, ବଟ୍ ପେଣ୍ଟିଂଟା ନୁହେଁ। ତ ବି ରହୁଛି correct. Which of the following are the example of authentic assessment? Authentic କହୁଛି ଆମକୁ, authentic word କହୁଛି, assessment କୋଉ କୋଉ ଗୁଡ଼ା example ରହିବ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା, ଆ ଭିତରୁ କୋଉଟା authentic ରହିବ assessmentର, assessment ଆମେ ତାକୁ କହିପାରିବା। ତ ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଇଠି ବି, ଟୁ ଆଉ ଫୋର୍ଥ, ତ ତାମାନେ ଏଠି ହେଉଛି ଆମର ଷ୍ଟୁଡେଣ୍ଟ ସେଲ୍ଫ ଆସେସମେଣ୍ଟ ଆଉ ଫୋର୍ଥ କହୁଛି ଏକ୍ଜିବିସନ୍ସ, ଗ୍ରେଡ଼ିଂ ଆଉ ପୋର୍ଟଫୋଲିଓସ୍, ଏଗୁଡ଼ା ହେଉଛି ଆମର, ଏଗୁଡ଼ା ମେନଲି ଆମର ଫର୍ମାଲରେ ଯିବ। ବଟ୍ ମେନଲି ଅଥେଣ୍ଟିକ୍ ଆସେସମେଣ୍ଟ କୁହାଯାଉଛି ଯେଉଁଥିରେ କି ପିଲା ନିଜେ ନିଜେ କିଛି ମାନେ ଯେଉଁଟାକି ଆମର ରିଅଲ୍ ୱାର୍ଲଡକୁ କନେକ୍ଟ କରିବ, ତ ସେଇଟାକୁ ଆମେ ମେନଲି ଅଥେଣ୍ଟିକ୍ ଆସେସମେଣ୍ଟ ବୋଲି କହୁଛନ୍ତି, ୱାର୍ଡ଼ ୟୁଜ୍ କରାଯାଉଛି। ତ ତେଣୁ କରିକି ଏଠି ଆମର ଷ୍ଟୁଡେଣ୍ଟ ସେଲ୍ଫ ଆସେସମେଣ୍ଟ ଆଉ ଏକ୍ଜିବିସନ୍ସ କରେକ୍ଟ ରହିବ। ତ ତେଣୁ କରିକି ବି ରହୁଛି correct. Which of the following are the guiding principles of NCF 2005? Guiding principles, ତ ଅପସନ୍ସ ଗୁଡ଼ାକୁ ଆପଣମାନେ ଦେଖିବେ। ଏଠି ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ପାଞ୍ଚଟା ଯାକ ଯେଉଁ ଦେଇଛି ଷ୍ଟେଟମେଣ୍ଟ, ତା ଭିତରୁ କେଉଁ ଗୁଡ଼ା ଗାଇଡ଼ିଂ ପ୍ରିନ୍ସିପଲ୍ ରହିବ, ତାପରେ ଆପଣମାନେ ବାଛି ନେବେ। ତ ଏଠି ଆପଣମାନେ ଦେଖି ଭଲ ଭାବରେ ଭିଡ଼ିଓକୁ ପଜ୍ କରିକି ଦେଖିନେବେ, ତାପରେ ଯାଇକି ଆନ୍ସର ଚୁଜ୍ କରିବେ। ତ ମୁଁ ଏବେ ଆନ୍ସର ଡାଇରେକ୍ଟଲି କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ତାମାନେ 1, 2, 3, 4, 5 ସବୁ ଗୁଡ଼ାକ ହେଉଛି NCF 2005ର ଗାଇଡ଼ିଂ ପ୍ରିନ୍ସିପଲ୍। ଆମର connecting knowledge to life outside school ରହିବ, ensuring that learning shift from rote method, ଏଇଟା ମଧ୍ୟ, enriching the curriculum so that it goes beyond text book ରୁ ରହିବ ବାହାର, making examinations flexible, integrating, ତାପରେ କ୍ଲାସରୁମ୍ ସହିତ ଇଣ୍ଟିଗ୍ରେଟ୍ କରାଯିବ, ନର୍ଚରିଂ ଆଣ୍ଡ ଯେଉଁଟାକି overriding identify informed by caring concerns within the democratic, ଯେଉଁଟାକି ପଲିଟିକୁ ନର୍ଚର କରୁଥିବ, ସେଇଟା ରହିବ। ତ ଏଠି ଆମର ମେନଲି ଏଇଟା ହେଉଛି କ'ଣ, ଏଇ ଯେଉଁ ଷ୍ଟେଟମେଣ୍ଟଟି ନର୍ଚରିଂ ଦ ଡେମୋକ୍ରାଟିକ୍ ପଲିଟି, ଏତେ ବଡ଼ ଷ୍ଟେଟମେଣ୍ଟ ନ ଦେଖିକି କେବଳ nurturing the democratic polity of the country, ତ ଏଇଟା ମେନଲି ରହିବ ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ଆକାରରେ। ତ ତାପରେ ମେନଲି ଆମର ଏଇ ପାଞ୍ଚଟା ଯାକ ହିଁ ମେନଲି ରହୁଛି NCF 2005ର ଗାଇଡ଼ିଂ ପ୍ରିନ୍ସିପଲ୍। ସୋ ତେଣୁ କରିକି ଏଠି ଏ ରହୁଛି correct. The upscaling of performance in the scholastic areas on the basis of performance in co-scholastic areas can be justified as. ତ ଏଇଠି ଦେଖନ୍ତୁ ଅପସନ୍ସ ଗୁଡ଼ା କୋଉଟା କରେକ୍ଟ ଆନ୍ସର ରହିବ। ତ ଏଇଠି କରେକ୍ଟ ଆନ୍ସର ପ୍ରଥମେ କହି ରଖୁଛି ସି, ଯେଉଁମାନେ ଚୁଜ୍ କରୁଛନ୍ତି it caters to individual differences. ତ ଏଇଠି ତାର ଅର୍ଥ କ'ଣ କ୍ୱେଶ୍ଚିନ୍ର? The upscaling of performance in scholastic areas on the basis of performance co-scholastic area can be justified as. ତ ମେନଲି ସେ କହୁଛି କି ଆମେ ଯଦି ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କୁ ଦେଖୁଛନ୍ତି, ତ ତେଣୁ କରିକି ସବୁ ପିଲାମାନେ କେବଳ ସ୍କୋଲାଷ୍ଟିକ୍ ଏରିଆରେ ଭଲ କରିବେ ବୋଲି ସେମିତି କିଛି ମାନେ ନାହିଁ। ତ ତେଣୁ କରିକି କାହା ପାଖରେ କେଉଁ ସ୍କିଲ୍ ରହିଛି, କିଏ କେଉଁ ସ୍କୋଲାଷ୍ଟିକ୍ ଏରିଆରେ କିଏ ଭଲ, ତ ତେଣୁ କରିକି ଜଣେ ସପୋଜ ସ୍କୋଲାଷ୍ଟିକ୍ ଏରିଆରେ ତାର ପରଫର୍ମାନ୍ସ ଟିକେ କମ୍ ରହୁଛି, ବଟ୍ କୋ ସ୍କୋଲାଷ୍ଟିକ୍ ଏରିଆରେ ସେ ଅଧିକ ପରଫର୍ମ କରୁଛି, ଭଲ କରୁଛି, ତ ତାର ସ୍କିଲ୍ ସେଥିରେ ଅଧିକ ରହିଛି। ତ ତେଣୁ କରିକି ସେ କହୁଛି କି ସ୍କୋଲାଷ୍ଟିକ୍ ଏରିଆର ଯେଉଁ ରହିଛି ପରଫର୍ମାନ୍ସକୁ ତାକୁ ବଢ଼ାଯିବ ବା ଅପସ୍କେଲ୍ କରାଯିବ। ତ ତେଣୁ କରିକି କାହା ବେସିସ୍ରେ ନା କୋ ସ୍କୋଲାଷ୍ଟିକ୍ ଏରିଆର ତା ପରଫର୍ମାନ୍ସକୁ ବେସ୍ କରିକି, because ଏଠି ମେନଲି ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେହେତୁ କହୁଛନ୍ତି ପିଲାମାନଙ୍କ ଭିତରେ ରହିଛି, ତ ତେଣୁ କରିକି ସବୁ ପିଲା ଡିଫରେଣ୍ଟ। ତ ତେଣୁ କରିକି ଏଇଟା ମେନଲି ଆମର ଇଣ୍ଡିକେଟ୍ କରୁଛି କି ପିଲାମାନେ ଯେହେତୁ ଇଚ୍ ଆଉ ଏଭ୍ରିବଡି ଇଚ୍ ଅଦରଠୁ ଡିଫରେଣ୍ଟ, ତ ତେଣୁ କରିକି ତାଙ୍କର ସ୍କିଲ୍ସ ମଧ୍ୟ ଡିଫର କରିବ। ତ ସେଇ ବେସିସ୍ରେ ଆମେ କୋ ସ୍କୋଲାଷ୍ଟିକ୍ ଏରିଆକୁ ଇଗ୍ନୋର କରିପାରିବା ନାହିଁ। ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଯଦି ଗୋଟେ ପିଲା ଟିକେ ସ୍କୋଲାଷ୍ଟିକ୍ ଏରିଆରେ ଯଦି ଟିକେ ତାର ପରଫର୍ମାନ୍ସ କମ୍ ରହୁଛି, ବଟ୍ କୋ ସ୍କୋଲାଷ୍ଟିକ୍ ଏରିଆରେ ସେ ବହୁତ ଭଲ କରୁଛି, ତ ତେଣୁ କରିକି ତାର ସ୍କୋଲାଷ୍ଟିକ୍ ଏରିଆକୁ ବି ପ୍ରାୟୋରିଟି ଦିଆଯିବ, ତାକୁ ସେତିକି ପ୍ରାୟୋରିଟି ମିଳିବ। ତ ତେଣୁ କରିକି ତାର ପରଫର୍ମାନ୍ସକୁ ଅପସ୍କେଲ୍ କରାଯିବ। ତ ସେଇଟା ମେନଲି ଏଠି କୋଶ୍ଚିନ୍ କହୁଛି। ତ ତେଣୁ କରିକି ସି ରହୁଛି ଏଠି ଆମର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ ପୋର୍ଟଫୋଲିଓ। ସେ କହୁଛି a portfolio is a tool. ତ ଏଇଠି ଦେଖନ୍ତୁ ଅପସନ୍ସ ଗୁଡ଼ାକୁ, କରେକ୍ଟ ଆନ୍ସର ହେଉଛି A, collection of students work over a period of time. ତ ଏଇଟା ହେଉଛି ପୋର୍ଟଫୋଲିଓ ଗୋଟେ ଟୁଲ୍ ଯେଉଁଟାକି କଲେକ୍ଟ କରୁଛି ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ୱାର୍କ ଗୋଟେ period over period of time. ତ ତେଣୁ କରିକି ଏ ରହୁଛି ଏଇଠି କରେକ୍ଟ ଆନ୍ସର। ତ ଏତିକି ହିଁ କ୍ୱେଶ୍ଚନ୍ସ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.